ମୋ ବଡ଼ଚଣା ମୋ ସମ୍ପତ୍ତି, ଏହାର ସୁରକ୍ଷା ମୋର ପ୍ରତିଶ୍ରୁତି। ଏପରି ନାରା ଦେଇ ନିର୍ବାଚନ ରଣାଙ୍ଗନରେ ପାଦ ଥାପିଛନ୍ତି ଅଜୟ ଅନୁରାଗ ମହାନ୍ତି। ଯାଜପୁର ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ବଡ଼ଚଣା, ଯେଉଁଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ ବର୍ଷା ପ୍ରିୟଦର୍ଶିନୀ, ବିଜେପିରୁ ଅମର ନାୟକ ଏବଂ କଂଗ୍ରେସରୁ ଅଜୟ ସାମଲ। ରେକର୍ଡ ଦେଖିଲେ ଏଠାରୁ 6 ଥର ବିଧାୟକ ରହିଛନ୍ତି ବିଜେଡ଼ିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ସେହିପରି ଏହି ଆସନ ହେଉଛି ବିଜେଡ଼ିର ଗଡ଼। ତେବେ ଏମିତି ଏକ ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଆଗେଇ ଆସିଛନ୍ତି ଅଜୟ। ସାମ୍ବାଦିକତାରୁ ରାଜନୀତିକୁ ଲମ୍ଫ ଦେଇଥିବା ଅଜୟ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପ୍ରସଙ୍ଗଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ, କୋଣାର୍କ ଝୋଟକଳ, trauma care, art and craft institute ଉଠାଇ ନେବା, ଚଣ୍ଡିଖୋଲରୁ ଟ୍ରାଫିକ୍ ଥାନାକୁ ଉଠାଇ ନେବା ପାଇଁ ଯୋଜନା କରିବା ଭଳି ସମସ୍ୟା। ଏହାଛଡ଼ା ନିର୍ବାଚନ ଜିତିଲେ ଉଦୟଗିରିକୁ ନୂତନ ବ୍ଲକ କରିବା ସହ ହେଲିପ୍ୟାଡ୍ ନିର୍ମାଣ ଏବଂ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ସେହିପରି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଦକ୍ଷତା ଓ ବିକାଶ କେନ୍ଦ୍ର ଗଠନ ପାଇଁ ମଧ୍ୟ ଦାବି କରିବେ ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ Ajay Anurag Mohanty. Bureau report, mobile news 24x7.